ସାଲେପୁରରେ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ସାଲେପୁର ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ମୁତୟନ ହୋଇଛନ୍ତି। ସାଲେପୁର ନଗର ମଣ୍ଡଳର ପ୍ରଭାରୀ କୁଳମଣି ଓ ଦିବ୍ୟସିଂହ ବାଇକ୍ରେ ନୃତାଙ୍ଗରେ ଥିବା ନିଜ ଘରକୁ ଫେରୁଥିବା ବେଳେ ଜଅଁକୋଟି ଗାଁ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଦୁହେଁ ବାଇକ୍ରୁ ପଡ଼ିଯିବା ପରେ ମାରଣାସ୍ତ୍ରରେ ଦୁହିଁଙ୍କ ମୁଣ୍ଡ ଓ ମୁହଁକୁ ହାଣି ପଳାଇଥିଲେ। ଉଭୟଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଦିବ୍ୟସିଂହଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦିବ୍ୟସିଂହଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ତୀବ୍ର ନିନ୍ଦା କରିଛନ୍ତି। ଏହାସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି ବୋଲି ସେ କହିଛନ୍ତି।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଖାଲି ମାହାଙ୍ଗା ପାଇଁକି ନୁହେଁ, ଆମମାନଙ୍କ ପାଇଁ, ଭାରତୀୟ ଜନତା ଦଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ସାଲେପୁର ମାହାଙ୍ଗା ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେ ଏଭଳି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଗୋଟେ ପଲିଟିକାଲ ମର୍ଡର, ଏଇ ଗୋଟେ ପ୍ଲାନ୍ ମର୍ଡର ଇଏ, ଏବଂ ଏଥିରେ ଶାସକ ଦଳର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତାଙ୍କର ଇଙ୍ଗିତରେ ମର୍ଡର କରାଯାଇଛି।
ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ତାକୁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। ଯିଏ ଆକୁ କରିଥାଉ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।
ଆଚାର୍ଯ୍ୟ ଆମ ସାଲେପୁର ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଏଭଳି ଏକ ସମ୍ବେଦନଶୀଳ ଘଟଣା ପାଇଁ?
ଦେଖନ୍ତୁ ବିବର୍ତ୍ତନ, ଯାହା ଆପଣ ସୂଚନା ଦଉଥିଲେ, ଗତକାଲି ଏଭଳି ଭାବରେ ଦୁଇ ଜଣ ବ୍ୟକ୍ତିଙ୍କର ନିର୍ମମ ଭାବରେ ହତ୍ୟା ହେଇଛି। ଗତକାଲି କୁଳମଣି ବରାଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ଯାହା କୁହାଯାଉଛି ତାଙ୍କୁ ଡାକ୍ତର ଏଠାରେ ମୃତ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦିବ୍ୟସିଂହ ବରାଳ ଯିଏ କଟକ ମେଡିକାଲ ଯାହାଙ୍କୁ ନିଆଯାଇଥିଲା ତାଙ୍କର ମଧ୍ୟ ଗତକାଲି ମୃତ୍ୟୁ ହୋଇଛି। ତେଣୁ ଏହି ଘଟଣା ନିଶ୍ଚିତ ଭାବରେ ସବୁ ମହଲ ନିନ୍ଦା କରାଯାଇଛି। ଆମେ ଏଇ କିଛି ସମୟ ତଳେ ଆଡିସନାଲ ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା, ସେ ଗାଁରେ ନୃତାଙ୍ଗରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ଅନ୍ୟପଟେ ଯାହା କୁହାଯାଉଛି, ଯଦିଓ ତଥ୍ୟ ପରିଷ୍କାର କରାଯାଏ ନାହିଁ, ତଥାପି ଯାହା ସୂଚନା ମିଳିଛି ପୁଲିସ ଏ ବାବଦରେ ତତ୍ପର ଅଛି ଏବଂ ପଚରା ଉଚରା କରାଯାଉଛି ଏବଂ ଏ ବାବଦରେ ଯାହା ସ୍ପଷ୍ଟ ହେଇଛି ଯେ ଗୋଟେ ସଂଘବଦ୍ଧ ଭାବରେ କାଲି ଜଅଁକୋଟି ପାଖରେ ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ପରେ ଏଇ ବିଭତ୍ସ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଏହି ଘଟଣାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସି, ଯଦିଓ ପୁଲିସ ସ୍ପଷ୍ଟ କରାଯାଇ ନାହିଁ, ତଥାପି ପୁଲିସର ତନାଘନା ଚାଲୁ ରହିଛି। ସେ ଗାଁରେ ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି। ବିବର୍ତ୍ତନ।
ମନୋଜ, ଗତକାଲି ଯେତେବେଳେ ଘଟଣା ଘଟିଥିଲା, ଅର୍ଥାତ୍ ଯେତେବେଳେ ହସ୍ପିଟାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା, ପରେ ପରେ ଆମେ ଦେଖିଥିଲୁ ଯେ ଭିଜୁଆଲରେ ମଧ୍ୟ ଦେଖାଯାଉଛି ଯେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ ଏବଂ ସମବେଦନା ଜଣାଇଥିଲେ ପରିବାରକୁ। ଆପଣଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ହସ୍ତକ୍ଷେପ ହୋଇପାରିଛି କି?
ଦେଖନ୍ତୁ, ପରିବାର ଲୋକ ତାଙ୍କ ପୁଅଙ୍କ ସହିତ ମଧ୍ୟ ଆମେ କାଲି କଥା ହେଇଥିଲୁ। ତାଙ୍କ ଯେହେତୁ ପୁଲିସର କଷ୍ଟଡି ଭିତରେ ସେମାନେ ଅଛନ୍ତି, ଯେହେତୁ କୁଳମଣି ବରାଳ ଜଣେ ବୟସ୍କ ଲୋକ ଏବଂ ଦୀର୍ଘ ଦିନ ଧରି ସେ ରାଜନୀତିରେ ଥିଲେ, ତାଙ୍କର ଅନେକ ଫଲୋଅର୍ସ ମଧ୍ୟ ଅଛନ୍ତି। ତେଣୁ ପୁଲିସ ହୁଏତ ସେଠି ଭାବୁଛି ଯଦି କୌଣସି ଲ ଆଣ୍ଡ ଅର୍ଡର ସ୍ଥିତି ହବ, ତେଣୁ ତାଙ୍କ ପରିବାର ଲୋକଙ୍କୁ ବାହାରୁ ଛଡାଯାଉ ନାହିଁ, ସେମାନେ ଭିତରେ ଅଛନ୍ତି, ସେ ଦୁଃଖ ପ୍ରକାଶ କରୁଥିଲେ ଏବଂ ଇଏ ଗୋଟେ ରାଜନୈତିକ ହତ୍ୟାକାଣ୍ଡ ବୋଲି ସେ ମଧ୍ୟ କାଲି ସୂଚନା ଦଉଥିଲେ ପୂର୍ବ।
ମନୋଜ, ପୋଲିସ ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରୁଛି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ପୁଲିସ ସହିତ ମଧ୍ୟ କଥା ହେଇଥିଲୁ। ସେ ସ୍ପଷ୍ଟ ରୂପେ ବର୍ତ୍ତମାନ କୁହାଯାଏ ନାହିଁ ଯେ ହତ୍ୟାକାଣ୍ଡ ପଛରେ କିଏ ଅଛନ୍ତି ଏବଂ ପ୍ରକୃତ କାରଣ କଣ। ତଥାପି ଯାହା ଶୁଣାଯାଉଛି ପୁଲିସ ଏ ବାବଦରେ ତତ୍ପର ଅଛି ଏବଂ ପୂର୍ବ ଶତ୍ରୁତା କେନ୍ଦ୍ର କରି ଗୋଟେ ରାଜନୈତିକ ଶତ୍ରୁତା ରଖି ଏଭଳି କାଣ୍ଡ ଭିଆଇଥିବାର କୁହାଯାଉଛି ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ ଯେ ଏହା ପଛରେ କିଏ ଅଛନ୍ତି, କୋଉମାନେ ଅଛନ୍ତି।
ଓକେ, ତାହା ତ ତଦନ୍ତ ପରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ ଏହା ପଛରେ ପ୍ରକୃତରେ କିଏ ରହିଛନ୍ତି, କେଉଁ କାରଣରୁ ଏଭଳି ଦୁଇ ଜଣଙ୍କୁ ହତ୍ୟା କରାଗଲା ଏବଂ ପ୍ରକୃତରେ କାରଣ ଏହା ପଛରେ କ'ଣ ରହିଛି, ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଅଭିଯୋଗ ହେଉଛି ଯେ ରାଜନୈତିକ ଶତ୍ରୁତା ଯୋଗୁଁ ଉଭୟଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆଚାର୍ଯ୍ୟ, ଆମ ସାଲେପୁର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।